ଋଷ୍ ଓ ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢେଇ ଜାରି ରହିଛି। ଋଷର ଘନ ଘନ ମିଜାଇଲ ମାଡରେ ପୁରା ଧ୍ୱଂସ ହୋଇଗଲାଣି ୟୁକ୍ରେନ। ଏହି ସମୟରେ ୟୁକ୍ରେନର ରାଷ୍ଟ୍ରପତି ବୋଲଡୋମିର୍ ଜେଲେନସ୍କିଙ୍କ ଏକ ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓ ନିଜେ ରାଷ୍ଟ୍ରପତି ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଏହି ଭିଡିଓରେ ରାଷ୍ଟ୍ରପତି କହିଛନ୍ତି, ମୁଁ କିଭ୍ରେ ହିଁ ଅଛି, କାହାକୁ ଡରୁ ନାହିଁ, ମୁଁ ଭୟ କରି କୌଣସି ବଙ୍କରର ଆଶ୍ରୟ ମଧ୍ୟ ମୁଁ ନେଇନାହିଁ। ଯେପର୍ଯ୍ୟନ୍ତ ଋଷ୍ ଓ ୟୁକ୍ରେନ ଲଢ଼େଇ ଜାରି ରହିବ, ସେ ପର୍ଯ୍ୟନ୍ତ ମୁଁ ୟୁକ୍ରେନ ଛାଡ଼ି କୁଆଡ଼େ ଯିବି ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି।
Ось вечірній Київ. Наш офіс. Понеділок, вечір. Ви знаєте, ми звикли говорити: понеділок день важкий. В країні війна, тож кожен день понеділок.
ଏହି ଭିଡିଓଟି ସିଧାସଳଖ ପୁଟିନଙ୍କୁ ଚ୍ୟାଲେଞ୍ଜ କରି ପୋଷ୍ଟ କରିଛନ୍ତି ରାଷ୍ଟ୍ରପତି ଜେଲେନସ୍କି। ଅନ୍ୟପଟେ ଋଷ୍ ସେନା କିଭ୍କୁ ଚାରିପଟୁ ଘେରି ରହିଥିବା ବେଳେ ୟୁକ୍ରେନ ରାଷ୍ଟ୍ରପତି ନିଜ ଇନଷ୍ଟାଗ୍ରାମରେ ଏହି ଭିଡିଓ ସେୟାର କରିଛନ୍ତି। ଏହାସହ ଯୁଦ୍ଧ ସମୟରେ ନିୟୋଜିତ ଥିବା ସେନାକୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ରାଷ୍ଟ୍ରପତି। ଏହି ଯୁଦ୍ଧରେ ୟୁକ୍ରେନ ବିଜୟୀ ହେବ ବୋଲି ଆଶା ରଖିଛନ୍ତି ଜେଲେନସ୍କି। ଯୁଦ୍ଧରେ ୟୁକ୍ରେନବାସୀ ଥରହର ହେଉଥିବା ବେଳେ ଜେଲେନସ୍କିଙ୍କ ଏହି ଭିଡିଓ ୟୁକ୍ରେନବାସୀଙ୍କୁ ଆଶ୍ୱସ୍ତି ଦେଇଛି। ଗତ 24 ତାରିଖରୁ ଦୀର୍ଘ 13 ଦିନ ହେବ ଋଷ୍ ଓ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଏଥିରେ ଅନେକ ୟୁକ୍ରେନ ନାଗରିକଙ୍କ ମଧ୍ୟ ଜୀବନ ଚାଲିଗଲାଣି। ହେଲେ ସ୍ଥିତିରେ କୌଣସି ସୁଧାର ଆସୁନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।